ପନିର୍ ଏଇ ରେସିପିଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠାରୁ ବେଶୀ ଟେଷ୍ଟି। ଚାଲନ୍ତୁ, ଆପଣମାନଙ୍କ ସହିତ ଏ ରେସିପିଟା ସେୟାର କରୁଛି। କିଛି ଟମାଟର, ଅଦା, ରସୁଣ, ପିଆଜ, ଗୋଟା ମସଲା ଆଉ କାଜୁକୁ ପକାଇକି ହାଲକା ତେଲରେ ଫ୍ରାଏ କରିକି ଆକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେଲି। ଆଉ କ୍ୟାପ୍ସିକମ୍, ପିଆଜ, ଟମାଟରକୁ ଟ୍ରାଙ୍ଗେଲ୍ ସେପ୍ରେ କାଟି ରଖିଥିଲି। ଦେନ୍ 150 ଗ୍ରାମ ପନିରକୁ ହାଲକା ତେଲରେ ଫ୍ରାଏ କରିନେଲା ପରେ ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ବି ପକାଇକି ଫ୍ରାଏ କରିନେଲି। ଦେନ୍ ଆକୁ ଥଣ୍ଡା କରିନେଲି କାଢ଼ିକି। ତାପରେ ଟିକେ ତେଲରେ ଜିରା, ତେଜପତ୍ର ଆଉ ପିଆଜ ଅଳ୍ପକୁ ପକାଇକି ହାଲକା ଫ୍ରାଏ କରିନେଲି। ଦେନ୍ ରଖିଥିବା ବାଟିକି ମସଲାକୁ ଦେଇକି ଆ ଦେହରେ ହଳଦୀ ଗୁଣ୍ଡ, ତାପରେ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ସମୟ କଷି ନେଲି। ତାପରେ ରଖିଥିବା ଫ୍ରାଏ କରିକି ପନିର ଆଉ କ୍ୟାପ୍ସିକମ୍କୁ ପକାଇକି ଆକୁ ଭଲ ଭାବରେ କଷିକି ଢାଙ୍କୁଣୀ ଘୋଡ଼େଇକି ରଖିଦେଇଥିଲି। ତାପରେ ୟାକୁ ସିଝି ବି ଯାଇଥିଲା ଏସବୁ ଢାଙ୍କୁଣୀ ଘୋଡ଼େଇ ରଖିବା ଭିତରେ। ତାପରେ ଧନିଆ ପତ୍ର ପକାଇ ଦେଇଥିଲି। ଆଉ ଏବେ ତ ଡିମାଣ୍ଡ କାର୍ତ୍ତିକ ମାସରେ ଛତୁ ଆଉ ପନିର। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ରହିଲି, ବାଏ।